ଭୋର ସମୟରେ ଛକି ବସିଥିଲା ଯମ, ସିଧା ଟାର୍ଗେଟକୁ ଆସିଲା ବ୍ୟାଣ୍ଡ ପାର୍ଟି ଗାଡ଼ି। ଦୁଲକରି ରାସ୍ତାକଡ଼ ବିଲକୁ ଓଲଟି ପଡ଼ିଲା ଦୁଲଦୁଲି ଗାଡ଼ି, ଆଉ ସେଇଠି ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲ ନିକଟରେ କିଛି ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର ହରଡ଼ଖୋଲ ଛକ ନିକଟରେ ଦୁଲଦୁଲି ବାଜା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। କୁହାଯାଉଛି କି ଭାରସାମ୍ୟ ହରାଇବା କାରଣରୁ ରାସ୍ତା ତଳକୁ ଖସି ପଡ଼ିଛି ଗାଡ଼ି। ଘଟଣାସ୍ଥଳରେ ଚାହୁଁ ଚାହୁଁ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବରଗଡ଼ ଜିଲ୍ଲା ତୁରା ଗାଁର ଦିଲଖୁସ ଦୁଲଦୁଲି ଗାଡ଼ି ଗତକାଲି ରାମପୁର ନିକଟରୁ ବୌଦ୍ଧ ଜିଲ୍ଲା ମନମୁଣ୍ଡାକୁ ବାହାଘରରେ ଯାଇଥିଲା। ସେଠାରୁ ପ୍ରସେସନ ସାରି ଭୋରରୁ ପୁଣି କଳାହାଣ୍ଡିକୁ ଫେରୁଥିବା ବେଳେ ଗୋଟେ ଟ୍ରକକୁ ସାଇଡ୍ ଦେବାକୁ ଯାଇ ଭାରସାମ୍ୟ ହରାଇ ସିଧା ରାସ୍ତା ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ହୋଇଯାଇଥିଲା ମୃତ୍ୟୁ। ଆଉ ମୃତକମାନେ ହେଉଛନ୍ତି ମଣ୍ଟୁ ଛତ୍ରିଆ ଏବଂ ସୁଦାମ ସିକା। ମୃତକମାନଙ୍କୁ ଅଗ୍ନିଶମ ବିଭାଗ ଦ୍ୱାରା ଗ୍ୟାସ୍ କଟରରେ କାଟି ଉଦ୍ଧାର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ହରଡ଼ଖୋଲ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମଟରିପାଲିରୁ ଆମେ ମନମୁଣ୍ଡାର ଟିକେ ଆଗକେ ଜଷ୍ଟ ଗୋଟେ ଗାଁ ଯାଉଥିଲୁ, ବରାତି ଯାଉଥିଲୁ। ବରାତିରେ ଆସିଲା ବେଲେ ଆମେ ଯେତେବେଳେ ଆସୁଥିଲୁ, ଏଇ ରାସ୍ତାରେ ଟ୍ରକ୍ଟେ ଆସିଲା ଆଉ ଟ୍ରକ୍ଟେ ଆମକୁ ଆମ ସିଧା ଆସିଲା ବେଲେ ଆମେ ସାଇଡ଼୍ କାଟିଲୁ। ତାମାନେ ଆମ ସିଧା ତା ରାସ୍ତା ଛାଡ଼ି ଆମ ରାସ୍ତାରେ ଆଉଥିଲା ବେଲେ ଆମ ରାସ୍ତା ଟିକେ କାଟିକରି ଆମେ ଆଣିଲୁ ବେଲେ ଡାଇରେକ୍ଟ ଆମେ ଭିତରେ ପଳେଇଲୁ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।